ବ୍ରହ୍ମପୁରର ରାଜ୍ୟସ୍ତରୀୟ ଭାରୋତ୍ତୋଳନ, ମୁଷ୍ଟିଯୁଦ୍ଧ ଓ ଟେନିସ୍ ଭଲିବଲ ପ୍ରତିଯୋଗିତାରେ ଗଜପତି ଜିଲ୍ଲାର ସଫଳତା। ଓଡ଼ିଶା ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଭାରୋତ୍ତୋଳନ, ମୁଷ୍ଟିଯୁଦ୍ଧ ପ୍ରତିଯୋଗିତାରେ ଗଜପତି ଜିଲ୍ଲାର ଛାତ୍ରମାନେ ସଫଳତା ହାସଲ କରି ଜଣେ ସ୍ୱର୍ଣ୍ଣ ଓ ଅନ୍ୟ ଜଣେ ରୌପ୍ୟ ପଦକ ହାସଲ କରିଥିବାର ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ କୁଇନ୍ ଅଫ୍ the mission ସ୍କୁଲରେ ଆୟୋଜିତ ରାଜ୍ୟସ୍ତରୀୟ ମୁଷ୍ଟିଯୁଦ୍ଧ 14 ବର୍ଷରୁ କମ୍ ବିଭାଗ ପ୍ରତିଯୋଗିତାରେ ଗଜପତି ଜିଲ୍ଲାର ଗଗନ ବେହେରା ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଗଗନ ବେହେରା 42.44 କିଲୋଗ୍ରାମ ସର୍ବାଧିକ ଓଜନର ମୁଷ୍ଟିଯୁଦ୍ଧରେ ଏହି ସଫଳତା ହାସଲ କରିଥିବାର ଜଣାପଡ଼ିଛି। ସେ ପାରଳାଖେମୁଣ୍ଡି ସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ଛାତ୍ର ଥିବାର ସୂଚନା ରହିଛି। ସେହିପରି 17 ବର୍ଷରୁ କମ୍ ବାଳକ ବିଭାଗ ଭାରୋତ୍ତୋଳନ ପ୍ରତିଯୋଗିତାରେ ରାୟଗଡ଼ା ବ୍ଲକ ଅନ୍ତର୍ଗତ ତାମ୍ବୁଳଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ପ୍ରଦୀପ ରୋହିତ ସର୍ବାଧିକ 61.67 କେଜି ଉତ୍ତୋଳନ କରି ଦ୍ୱିତୀୟ ସ୍ଥାନ ହାସଲ କରି ରୌପ୍ୟ ପଦକ ନିଜ ନାମରେ ହାସଲ କରିଥିବାର ଜଣାପଡ଼ିଛି। ସେହିପରି ରାଜ୍ୟ ଟେନିସ୍ ଭଲିବଲ ପ୍ରତିଯୋଗିତାରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଯାଜପୁର ଗ୍ରାମଠାରେ ଥିବା ସରକାରୀ ହାଇସ୍କୁଲ, ଉଦୟଗିରି ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ନୂଆଗଡ଼ ବ୍ଲକ ଅନ୍ତର୍ଗତ ତବାର ସିଂ ସରକାରୀ ହାଇସ୍କୁଲର ମୋଟ ଛଅ ଜଣ ଛାତ୍ର ଭାଗ ନେଇ ଚାମ୍ପିୟନ ହୋଇଥିବାର ଜଣାପଡ଼ିଛି। ସେମାନେ ହେଲେ ସୁରେଶ ପ୍ରଧାନ, ଶଙ୍କର ଦଳପତି, ସୁରେନ୍ଦ୍ର ମଣ୍ଡଳ, ମୋହନ ନାୟକ, ଦୀପକ ଭୂୟାଁ ଓ କୁଳଦୀପ ପ୍ରଧାନ। ଏହି ଟେନିସ୍ ଭଲିବଲ ପ୍ରତିଯୋଗିତା ପାରାଦୀପର ଏନ୍ଏସି ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାର୍ଥୀଙ୍କ ଏପରି ସଫଳତାକୁ ନେଇ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୋଷ କୁମାର ନାୟକ ଏବଂ ଭାରପ୍ରାପ୍ତ ଶାରୀରିକ କ୍ରୀଡ଼ା ନିରୀକ୍ଷକ ସୁରେନ୍ଦ୍ର କୁମାର ପାତ୍ର ଶୁଭେଚ୍ଛା ଜଣାଇଛନ୍ତି।